ଡାକ୍ତରଖାନାରୁ ଗାଁକୁ ଆଣି ଗୁଣିଆର ଝଡ଼ା ଫୁଙ୍କା। କୌଣସି ଉପାନ୍ତ କି ଦୁର୍ଗମ ଅଞ୍ଚଳ ନୁହେଁ, କେନ୍ଦ୍ରାପଡ଼ା ଭଳି ଉପକୂଳ ଜିଲ୍ଲାରେ ଗୁଣିଗାରେଡ଼ି ପ୍ରତି ରହିଥିବା ଅନ୍ଧବିଶ୍ୱାସର ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ରୋଗିଣା ପିଲାକୁ ଡାକ୍ତରଖାନା ନେବା ବଦଳରେ ପରିବାର ଲୋକେ ଗୁଣିଆ ଡାକି ଝଡ଼ାଫୁଙ୍କା କରୁଥିବା ଦେଖିବାକୁ ମିଳିଛି। ଏମିତି ଘଟଣା ଘଟିଛି କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଗାଙ୍ଗପଡ଼ା ଗ୍ରାମରେ। ଗାଁର 7 ବର୍ଷର ଶିଶୁ ସୁମନ୍ତ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲା। ଶିଶୁଟିକୁ ପ୍ରଥମେ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ସୁମନ୍ତଙ୍କୁ କଟକ ଡାକ୍ତରଖାନାକୁ ରେଫର କରିଥିଲେ। ସୁମନ୍ତଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର, କିନ୍ତୁ ଶିଶୁ ଭବନରୁ ପିଲାଟିର ବାପା ଫେରାଇ ଆଣି ଗୁଣିଗାରେଡ଼ି ଝଡ଼ାଫୁଙ୍କା କରାଇଥିଲେ। ଜଣେ ନୁହେଁ, ଦୁଇ ଜଣ ଗୁଣିଆ ପିଲାଟିକୁ ଝଡ଼ାଫୁଙ୍କା କରୁଥିବା ଦେଖିବାକୁ ମିଳିଛି।
ଏବେ ବି ଲୋକମାନଙ୍କ ଭିତରେ ଅଛି ଅନ୍ଧବିଶ୍ୱାସ, ଯାହା ଦେଖିବାକୁ ମିଳୁଛି କେନ୍ଦ୍ରାପଡ଼ା ଜିଲ୍ଲା ଗାଙ୍ଗପଡ଼ା ଗ୍ରାମରେ। ନାମ ସୁମନ୍ତ ଜେନା, ବୟସ 7, ବାପା ବଳରାମ ଜେନା, ମା ନିରୁପମା ଜେନା। ହଠାତ୍ ଗତକାଲି ବିଳମ୍ବିତ ରାତିରେ ତାଙ୍କୁ ପିହୁଳା ଭାତ ମାରିଥିଲା। ସେ ସର୍ବପ୍ରଥମେ କେନ୍ଦ୍ରାପଡ଼ା ମେଡ଼ିକାଲ ନେଇଥିଲେ। କେନ୍ଦ୍ରାପଡ଼ା ମେଡ଼ିକାଲ ଡାକ୍ତର ସିଧାସଳଖ ରେଫର କରିଥିଲେ କଟକ ଶିଶୁ ଭବନକୁ। ହଠାତ୍ ବାପା କିଛି ନ ଶୁଣି ଘରକୁ ଫେରାଇ ଆଣିଥିଲେ ଆଉ ଗୁଣି ଗାରେଡ଼ିର ଚିକିତ୍ସା ଏ ପର୍ଯ୍ୟନ୍ତ ବି ଚାଲୁ ରଖିଛନ୍ତି। କେନ୍ଦ୍ରାପଡ଼ାରୁ ଗଗନଙ୍କ ରିପୋର୍ଟ, ତକ୍ଷକ ନ୍ୟୁଜ୍।